ନରସିଂହଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଘମାସାନ। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ କଂଗ୍ରେସ ନେତା ନରସିଂହଙ୍କ ଓଡ଼ିଶା ଦି ଭାଗ ହେବା ନେଇ ଦେଇଥିଲେ ଚେତାବନୀ। ଆଜି ପୁଣି ମନ୍ତବ୍ୟ ଦୋହରାଇ କହିଲେ, ଓଡ଼ିଶା ଦି ଭାଗ ହେଲେ ସରକାର ଓ ଉପକୂଳବାସୀ ରହିବେ ଦାୟୀ। ନରସିଂହଙ୍କ ଓଡ଼ିଶା ଦି ଭାଗ ମନ୍ତବ୍ୟକୁ ନେଇ ଓଲିଉଡ୍ରେ ତୀବ୍ର ଅସନ୍ତୋଷ। ଅଭିନେତା ଶ୍ରୀତମ କହିଲେ, ଆମ ପରିବାର କଥାରେ ମୁଣ୍ଡ ନ ପୁରାନ୍ତୁ ନରସିଂହ। କୁନା ତ୍ରିପାଠୀଙ୍କ ମନ୍ତବ୍ୟ, ନରସିଂହଙ୍କଠାରୁ ଏହା ଆଶା କରାଯାଏନି। ସଞ୍ଜୟ ନାୟକଙ୍କ ଦୃଢ଼ୋକ୍ତି, ଓଡ଼ିଶାକୁ କେହି ଭାଗ କରିପାରିବେନି। ବିବାଦ ଭିତରେ ଅଭିନେତା ମନୋଜ ମିଶ୍ରଙ୍କ ବିବାଦୀୟ ବୟାନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ନୁହେଁ, ମୁଁ ସେହି ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ନରସିଂହଙ୍କ ଓଡ଼ିଶା ଦି ଭାଗ ମନ୍ତବ୍ୟ ଉପରେ ପ୍ରଶ୍ନ ହେବାରୁ ପ୍ରେସମିଟ୍ରୁ ଉଠି ପଳାଇଲେ ମନୋଜ। ଦିଲ୍ଲୀ ଅଭିମୁଖେ ବାହାରିଲା ଅମୃତ କଳସ ଯାତ୍ରା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତାଙ୍କ ସମେତ ବହୁ ବରିଷ୍ଠ ନେତା। ଆସନ୍ତା ନଭେମ୍ବର 1ରେ ଦିଲ୍ଲୀରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ପରିଷଦର ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ପାଇଁ ଏକକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲା। ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ। 13.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଆସନ୍ତା ନଭେମ୍ବର 1ରୁ 3 ଯାଏ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 15 ତଳେ 5 ସହରର ପାରଦ। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କ ଅନ୍ତିମ ସଂସ୍କାର। କଟକ ସତୀ ଚୌରା ଶ୍ମଶାନରେ କରାଗଲା ଶେଷକୃତ୍ୟ। ଗତକାଲି 76 ବର୍ଷରେ ହୋଇଥିଲା ଦେହାନ୍ତ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡ୍ରେ ଚାଲିଥିଲା ସ୍ୱରୂପଙ୍କ କାଳଜୟୀ ଯାତ୍ରା।